92ତମ ଲବଣ ସତ୍ୟାଗ୍ରହ ସ୍ମାରକୀ ଉଦ୍ଘାଟିତ। ପୁରିଜିଲ୍ଲା ଅସ୍ତରଙ୍ଗ କୁହୁଡିଠାରେ 1930 ମସିହା ମେ 21 ତାରିଖରେ ଲବଣ ସତ୍ୟାଗ୍ରହ ଆନ୍ଦୋଳନ ପୂର୍ବରୁ ସ୍ଥାନୀୟ ସତ୍ୟାଗ୍ରହୀ ଓ ସ୍ବାଧୀନତା ସଂଗ୍ରାମୀମାନେ ନିକଟସ୍ଥ କୁହୁଡିଠାରେ ସତ୍ୟାଗ୍ରହ ପାଇଁ ସ୍ବାଧୀନତା ସଂଗ୍ରାମୀ ଓ ସତ୍ୟାଗ୍ରହୀମାନଙ୍କ ଦ୍ୱାରା ହୋଇଥିବା ଚିନ୍ତନ ବୈଠକ ଇତିହାସକୁ ଉଜ୍ଜୀବିତ ରଖିବା ପାଇଁ ରାଜ୍ୟ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ ଓ ସ୍ଥାନୀୟ ବିଧାୟକ ତଥା ରାଜ୍ୟ କ୍ରୀଡା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଦ୍ୱାରା ଲବଣ ସତ୍ୟାଗ୍ରହ ସ୍ମାରକୀ ଉଦ୍ଘାଟିତ କରିବା ସହ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ କରି ଏକ ବିରାଟ ସଭାର ଯୋଗଦେଇ ଲବଣ ସତ୍ୟାଗ୍ରହ ଆନ୍ଦୋଳନ ସମ୍ପର୍କିତ ଏକ ଆଲୋଚନା ଚକ୍ରରେ ସ୍ୱାଧୀନତା ସଂଗ୍ରାମୀମାନେ କିପରି କୁହୁଡ଼ିରୁ ଲୁଣ ମାରି ଆମ ଦେଶକୁ ସ୍ୱାଧୀନତା ଆଣିଥିଲେ, ସେ ବିଷୟରେ ଆଲୋଚନା କରାଯାଇଥିଲା।
ମୋ ନାଁ ହେଉଛି ଜିତେନ୍ଦ୍ର ନାରାୟଣ ଦାସ, କିନ୍ତୁ ମୁଁ ଦାସ ବେନୁହୁର ନାଁରେ ଲେଖାଲେଖି କରେ। ଆଜି
ସାର୍, ଆଜି 92
ଅସ୍ତରଙ୍ଗର ଏଇ ଯେଉଁ କୁହୁଡ଼ି, ଏଠି ଗୋଟିଏ ଲବଣ ସତ୍ୟାଗ୍ରହର ସ୍ମାରକୀ ଅଛି ଏବଂ ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ସେଇ କଥାକୁ ଲୋକଲୋଚନକୁ ଆଣିବା ପାଇଁ ବର୍ଷ ବର୍ଷ ଧରିକିରି ସଭା କରାହେଉଛି। ଏବଂ ଆଜି ଯେଉଁ ରଖିଥିଲେ ବିଷୟବସ୍ତୁ, ସେ ହେଉଛି ଯେ ଲବଣ ସତ୍ୟାଗ୍ରହ ଆଜି କ'ଣ ପ୍ରାସଙ୍ଗିକତା, ଲବଣ ସତ୍ୟାଗ୍ରହ କାହିଁକି ହେଇଥିଲା? ଲବଣ ସତ୍ୟାଗ୍ରହ ହେଇଥିଲା ଯେ ଯେଉଁ ଅନ୍ୟାୟ ବ୍ରିଟିଶ ସରକାର କରିଥିଲେ, ଆମର ଚାରିପଟେ ଭାରତବର୍ଷର ସମୁଦ୍ର, ଲୁଣ ଆମର 1882 ମସିହା ପୂର୍ବରୁ ଆମେ ଲୁଣରେ ସ୍ୱାବଲମ୍ବୀ ଥିଲୁ, ଓଡ଼ିଶା ବି ସ୍ୱାବଲମ୍ବୀ ଥିଲା। କିନ୍ତୁ 1882 ମସିହାରେ ଗୋଟେ ଆଇନ କରିକିରି ହାତକୁ ନେଇଗଲେ ସରକାର ଏବଂ ତା ପରଠାରୁ ବିଭିନ୍ନ ପ୍ରକାର ଅତ୍ୟାଚାର ହେଇଛି। ତେଣୁ ଗାନ୍ଧିଜୀ ଯେତେବେଳେ ତାଙ୍କୁ ଦିଆଗଲା, 1930 ମସିହାରେ ଦାୟିତ୍ୱ ଦିଆଗଲା ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ। ଏଠି ମନେ ରଖିବା ଦରକାର ଯେ ପ୍ରଥମେ ଗାନ୍ଧୀ ସହଯୋଗୀ ଥିଲେ, ତାପରେ ଅସହଯୋଗୀ ହେଲେ, ତାପରେ ଆସିଲା ଆଇନ ଅମାନ୍ୟ। ଆଇନ ଅମାନ୍ୟ ଯେଉଁ କଂଗ୍ରେସ ତାଙ୍କୁ ଦେଲା, ଅଧିକାର ଦେଲା, ସେ କ'ଣ କରିବା ବୋଲି ଭାବିଲେ ଯେ କ'ଣ କଲେ ଆମେ ଲୋକଙ୍କୁ ଆଣିପାରିବା, ସାମିଲ କରିପାରିବା। ତେଣୁ ସେ ଲୁଣକୁ ଧରିଲେ। ଅନେକ ସମସ୍ୟା ଥିଲା, କିନ୍ତୁ ଲୁଣ ସମସ୍ୟା, ଲୁଣ ଉପରେ ଯେଉଁ ସରକାରଙ୍କର ଯେଉଁ ଅତ୍ୟାଚାର ଥିଲା, କାରଣ ସମସ୍ତଙ୍କୁ ସେଇଟା ଛୁଏଁ, ରାଜାଠାରୁ ରଙ୍କ ଯାଏଁ ଲୁଣ ସହିତ କିଏ ଯୋଡ଼ା ନୁହେଁ। ତେଣୁ ଏଇ ଯେଉଁ ଲବଣ ସତ୍ୟାଗ୍ରହ ହେଲା ସାରା ଭାରତବର୍ଷରେ, କିନ୍ତୁ ଗାନ୍ଧିଜୀ ପ୍ରତୀକ ଭାବରେ ଆରମ୍ଭ କରିଥିଲେ ସାବରମତୀରୁ। ସେ 241 କିଲୋମିଟର ଅଞ୍ଚଳ ଗଲେ, ଦାଣ୍ଡି, ସେତେବେଳେ ତା ନାଁ ଥିଲା ନଭସାରୀ। ସେଠି ସେ 78 ଜଣ ସାଥିରେ ଥିଲେ ତାଙ୍କ ସହଯୋଗୀ, ଓଡ଼ିଶାରୁ ବି ଜଣେ ଥିଲେ ମୋତି ବାସ ଦାସ ବୋଲି। ତେଣୁ ଏଇ ଯେଉଁ ଆନ୍ଦୋଳନ ଆରମ୍ଭ ହେଲା, ସେତେବେଳେ ଲଣ୍ଡନ ଟାଇମ୍ ରେକର୍ଡ଼ କରିଛନ୍ତି ଲକ୍ଷେ ଲୋକ ସେଥିରେ ଧାରାରେ ସାମିଲ ହେଲେ। ଆଉ ଗୋଟେ ବଡ଼ କଥା ହେଉଛି, ଲବଣ ସତ୍ୟାଗ୍ରହର ଯେଉଁ ଆନ୍ଦୋଳନକୁ କୁହାଯାଏ ଯେ ଶ୍ୱେତ ନଦୀର ସ୍ୱଚ୍ଛ ଜଳଧାର, କାହିଁକିନା ସମସ୍ତେ ଖଦଡ଼ ଧଳା ପିନ୍ଧିକିରି ଯେ 5 ମାଇଲ ଲମ୍ବିଥିଲା ସେତେବେଳେ, ଯେଉଁମାନେ ଆନ୍ଦୋଳନକାରୀ ତାଙ୍କ ସାଥିରେ ସାମିଲ ହେଇଥିଲେ, ଲାଗିଲା ସତେ ଯେମିତି ଗୋଟେ ଧଳା ନଈ ବୋହି ଯାଉଛି। ତେଣୁ ଗୋଟେ ଧବଳ ନଦୀର ପ୍ରବାହ କି ସେଇ ଭାବରେ ମଧ୍ୟ ଲୋକ ବୁଝୁଥିଲେ। କିନ୍ତୁ ତାଠୁ ବଡ଼ କଥା ହେଉଛି ଯେ ଗାନ୍ଧିଜୀ ଯେଉଁ ଆନ୍ଦୋଳନ କଲେ, ସେତେବେଳେ ଭାଇସରୟ ଇରୱିନ୍ ବାଧ୍ୟ ହେଲେ ସମଝୋତା କରିବା ପାଇଁ ବା ଚୁକ୍ତି କରିବା ପାଇଁ, ବା ତାଙ୍କ ସହିତ ତାଙ୍କର ଆଲୋଚନା ହେଲା ଏବଂ ସେଇଦିନଠାରୁ ଆମକୁ ଭାରତୀୟମାନଙ୍କୁ ଡୋମେଷ୍ଟିକ୍ ପର୍ପସ୍ ପାଇଁ, ଘରୋଇ ଉପଯୋଗିତା ପାଇଁ ଲୁଣ ମାରିବା ପାଇଁ ଅଧିକାର ମିଳିଲା। ଯେଉଁମାନେ ହିଂସାତ୍ମକ ଭାବରେ ଲବଣ, ଆପଣ ଦେଖନ୍ତୁ, ଲୁଣ କଥାଟି ହେଉଛି ସମସ୍ତଙ୍କୁ ଛୁଇଁଥିବା କଥା। ଆଜି ବଡ଼ ବାର୍ତ୍ତା ହେଉଛି ଯେ ଆମକୁ ସାଧାରଣ ଲୋକଙ୍କୁ ଛୁଇଁଥିବା ସବୁ ସମସ୍ୟା ପ୍ରତି ଆମେ ଉନ୍ମୁଖ ହେବା ଉଚିତ। ଆମେ ସମସ୍ତେ ଜନସାଧାରଣ ଭାବିବା ଉଚିତ ଯେ ସାଧାରଣ ଲୋକର କ'ଣ କ'ଣ ଆବଶ୍ୟକତା, ଯଦି ତାହା ପୂରଣ ହେଇନାହିଁ, ଆମେ ଏ ସ୍ୱାଧୀନତାର କ'ଣ ମୂଲ୍ୟ? ତେଣୁ ଲବଣ ସତ୍ୟାଗ୍ରହ ଆମକୁ ଚେତଉଛି ଯେ ଯଦି ମୌଳିକ ଭାବରେ କିଛି କିଛି ଅସୁବିଧା ଅଛି, ଆମେ ତାକୁ ପୂରଣ କରିବା ଦରକାର। ମୁଁ କହିବାକୁ ଚାହିଁଲି ଯେ ପରିବେଶ ହେଉଛି ଆମ ପାଇଁ ସବୁଠାରୁ ବର୍ତ୍ତମାନ ମୂଲ୍ୟବାନ କଥା। ଆଗକୁ ପାଣିର ସମସ୍ୟା ଆସୁଛି। ଆଜି ଲୁଣ କଥା କହୁଛେ, କାଲି ପାଣି କଥା କହିବା। ଆମେ ସେ ସମ୍ପର୍କରେ ସଚେତନ ହେବା ଦରକାର।
ସ୍ୱାଧୀନତା ସଂଗ୍ରାମୀ ସୋମନାଥ ପାତ୍ର ଓ ବର୍ଷିୟାନ ନେତା ସୁରେନ୍ଦ୍ର ସେଠୀ, ବିଜେପି ବିଧାୟକ ପ୍ରାର୍ଥୀ ରବି ମଲ୍ଲିକ, ବିବେକାର ଛୋଟାଇ, ସ୍ୱାଧୀନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଲବଣ ସତ୍ୟାଗ୍ରହ ଇତିହାସ ସମ୍ବଳିତ ଏକ ପୁସ୍ତକ ଉନ୍ମୋଚନ କରିବା ସହ ଜାତୀୟ ସଂହତି ଶପଥ ପାଠ, ସନ୍ତ୍ରାସବାଦୀ ବିରୋଧୀ ଶପଥ ପାଠ କରିଥିଲେ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ। ଶେଷରେ କିପରି ଅସ୍ତରଙ୍ଗ କୁହୁଡ଼ି ଇତିହାସ ବର୍ଣ୍ଣିତ ରହିଛି, ସେହିପରି ଅସ୍ତରଙ୍ଗକୁ ଏକ ଆଦର୍ଶ ବ୍ଲକ ଭାବେ ଦେଖିବାକୁ ଦଳ ବର୍ଣ୍ଣ ନିର୍ବିଶେଷରେ ଶପଥ ନେଇଥିଲେ।
କୁହୁଡ଼ିରେ ପ୍ରତିବର୍ଷ ପରି ଏବର୍ଷ ଲବଣ ସତ୍ୟାଗ୍ରହ ସ୍ମୃତିପୀଠରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ସ୍ମୃତି ଚର୍ଚ୍ଚା କରାଯାଉଛି। ଏ ଲବଣ ସତ୍ୟାଗ୍ରହ ପୀଠରେ 1930 ମସିହା ମେ 21 ତାରିଖରେ ଆମ କାକଟପୁର ଅସ୍ତରଙ୍ଗ ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀମାନେ ଯେଉଁମାନେ ଜାତିର ପିତା ମହାତ୍ମା ଗାନ୍ଧୀ।
ସତ୍ୟାଗ୍ରହ ଡାକରେ ଯଥାଶୀଘ୍ର ଲବଣ ସତ୍ୟାଗ୍ରହ ଯୋଗଦାନ କରିଥିଲେ। ଓଳଙ୍ଗର ଖଣ୍ଡାସାହିଠାରେ ତାର ଗୋଟେ ଦିନ ପୂର୍ବରୁ ଚିନ୍ତନ ବୈଠକ ହେଇଥିଲା। ଗତକାଲି ମଧ୍ୟ ଆମେ ସେ କାର୍ଯ୍ୟକ୍ରମ କରିଥିଲୁ ଏବଂ କୁହୁଡ଼ି ପୀଠରେ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଏଠି ଯୋଗ ଦେଇଥିଲେ ଲବଣ ସତ୍ୟାଗ୍ରହରେ, ତାଙ୍କର ସ୍ମୃତିପୀଠକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ଆବଶ୍ୟକତା ରହିଛି, ଏ ସ୍ମୃତିପୀଠକୁ ତାର ଉନ୍ନତିକରଣ ଏବଂ ସେଠି ଗୋଟେ ପବ୍ଲିକ୍ ଲାଇବ୍ରେରୀ ଏବଂ ଗୋଟେ କମ୍ୟୁନିଟି ହଲ୍ କରିବା ପାଇଁ ମଧ୍ୟ ହାତକୁ ନିଆଯାଇଛି, ତାକୁ ଯଥାଶୀଘ୍ର ସମ୍ପନ୍ନ କରାଯିବ। ତା ସହିତ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଲବଣ ସତ୍ୟାଗ୍ରହରେ ଯୋଗ ଦେଇଥିଲେ ଏ ଅଞ୍ଚଳ, ତାକୁ ଇତିହାସରେ ମଧ୍ୟ ସ୍ଥାପିତ କରିବା ପାଇଁ ଅନୁରୋଧ କରିବି। ସବୁଠୁ ବଡ଼ କଥା ହେଲା, ଏ ଅଞ୍ଚଳ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସମ୍ମାନୀୟ ସଦସ୍ୟ ସୋମନାଥ ପାତ୍ର ଯେଉଁ ବହିଟି ଲେଖିଛନ୍ତି, ଭାରତର ସ୍ୱାଧୀନତା ସଂଗ୍ରାମରେ କାକଟପୁର ଓ ଅସ୍ତରଙ୍ଗ ଅଞ୍ଚଳ ଯେଉଁ ସ୍ୱାଧୀନତା ସଂଗ୍ରାମୀ ଯୋଗ ଦେଇଥିଲେ, ତାଙ୍କ ବିଷୟରେ ଆଗାମୀ ପିଢ଼ିର ଛାତ୍ରଛାତ୍ରୀମାନେ ଜାଣିବା ପାଇଁ ଯେଉଁ ଆବଶ୍ୟକତା ଅଛି, ତାଙ୍କର ସେ ବହିଟିକୁ ମଧ୍ୟ ଆମେ ଛପେଇ 500 1000 ନମ୍ବର ଛପେଇ ଆମେ ସ୍କୁଲର ଲାଇବ୍ରେରୀ ମାନଙ୍କୁ ପ୍ରଦାନ କରିବୁ।
Bureau report, Odisha trending news.
ଏକଦା ଜାତୀୟ।